ପୁରୀ ତଥା ଓଡ଼ିଶାର ଅନ୍ୟତମ ବରପୁତ୍ର, ନିକଟରେ ଦେଶର ଦ୍ୱିତୀୟ ବେସାମରିକ ସମ୍ମାନ ପଦ୍ମବିଭୂଷଣରେ ସମ୍ମାନିତ ପ୍ରବୀଣ ସ୍ଥପତି ତଥା ପୁରୀ ଷ୍ଟେସନ ରୋଡସ୍ଥ ବୁଦ୍ଧ ମନ୍ଦିରର ପ୍ରତିଷ୍ଠାତା ସୁଦର୍ଶନ ସାହୁଙ୍କୁ ସମ୍ବର୍ଦ୍ଧିତ କରିଛି ପୁରୀ ରୋଟାରୀ କ୍ଲବ। ଶନିବାର ସନ୍ଧ୍ୟାରେ ସ୍ଥାନୀୟ ରମାବଲ୍ଲଭ ରୋଡସ୍ଥ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଆୟୋଜିତ ହୋଇଥିଲା ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଏଥିରେ କ୍ଲବର ସଭାପତି ପ୍ରମୋଦ କୁମାର ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଇଞ୍ଜିନିୟର ରୋଜା ପ୍ରିୟଦର୍ଶୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଭାପତି ଓ ସମ୍ପାଦକଙ୍କ ସମେତ କ୍ଲବର ପ୍ରାକ୍ତନ ସଭାପତି ଦେବୀ ପ୍ରସନ୍ନ ନନ୍ଦ, ମାୟାଧର ମହାରଣା ଓ ବିଭୁପ୍ରସାଦ ତ୍ରିପାଠୀ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ଶିଳ୍ପୀ ଶ୍ରୀ ସାହୁଙ୍କ ଅଧ୍ୟବସାୟ ସମେତ ଧଉଳି ଶାନ୍ତିସ୍ତୂପ, ଭୁବନେଶ୍ୱରର ସୁଦର୍ଶନ କ୍ରାଫ୍ଟ ଭିଲେଜ, ଏପରିକି ସୁଦୂର ଜାପାନ ସମେତ ବିଭିନ୍ନ ଦେଶରେ ନିଜର କଳାକୃତି ଦ୍ୱାରା ସେ କିପରି ଓଡ଼ିଶା ପ୍ରତି ଗୌରବବୋଧ ପ୍ରତିଷ୍ଠା କରିଛନ୍ତି, ସେ ବିଷୟରେ ଆଲୋକପାତ କରିଥିଲେ। ଏହାପରେ ପରେ ଶିଳ୍ପୀ ସାହୁଙ୍କୁ ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ସମେତ ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମ୍ବର୍ଦ୍ଧନାର ଉତ୍ତରରେ 83 ବର୍ଷ ବୟସରେ ଉପନୀତ ହୋଇଥିବା ଶିଳ୍ପୀ ସୁଦର୍ଶନ ବାଲ୍ୟାବସ୍ଥାରୁ ଏପର୍ଯ୍ୟନ୍ତ ତାଙ୍କର ଜୀବନର ଇତିବୃତ୍ତି ବର୍ଣ୍ଣନା କରିବା ସହ ସମାଜଠାରୁ ସେ ପାଇଥିବା ସହଯୋଗ ନିମନ୍ତେ କୃତଜ୍ଞତା ପ୍ରକାଶ କରିଥିଲେ। ଏହି ଅବସରରେ ନିଜର ପ୍ରତିକ୍ରିୟାରେ ରାଜ୍ୟରେ ଜଣେ ବରିଷ୍ଠ ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତାବିତ ଦ୍ୱିତୀୟ କୋଣାର୍କକୁ ସେ ନିତାନ୍ତ ଅବାସ୍ତବ ଓ ହାସ୍ୟାସ୍ପଦ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟାଙ୍କ ସମେତ ପଦ୍ମବିଭୂଷଣ ସୁଦର୍ଶନଙ୍କ ଜ୍ୟେଷ୍ଠ ପୁତ୍ର ରୋଟାରିଆନ ରବିନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପ୍ରାକ୍ତନ ସଭାପତି ବିଜୟ କୁମାର ପତି ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ଦେଶ ବିଦେଶରେ ବିପୁଳ ପ୍ରତିଷ୍ଠା ଅର୍ଜନ କରି ଯଶସ୍ୱୀ ହୋଇଛନ୍ତି। ଧଉଳି ଶାନ୍ତିସ୍ତୂପଠାରୁ ଆରମ୍ଭ କରି ବିଭିନ୍ନ ଦେଶରେ ପ୍ରତିଷ୍ଠିତ ମନ୍ଦିରମାନଙ୍କରେ ଆପଣଙ୍କ କଳାକୀର୍ତ୍ତି ବିଦ୍ୟମାନ। ଆପଣଙ୍କ ଅନୁପ୍ରେରଣା ଦ୍ୱାରା ଶତାଧିକ ଯୁବ
ଜୟ ଜଗନ୍ନାଥ।
ହେ ନୀଳାଦ୍ରି ବିହାରୀ, ଆପଣ ଇଏ ପୁରୀରେ ଅଛନ୍ତି, କିନ୍ତୁ ମତେ କଣ ପାଇଁ ପୁରୀରୁ ଆପଣ ତଡ଼ିଦେଲେ? ଏ ଦୁଃଖ ସବୁବେଳେ ମନରେ ଥାଏ। ସକାଳୁ ଉଠିଲେ ସୁନ୍ଦରା ଜାଗା ଯିବା ଏବଂ କୁସ୍ତି କସରତ କରିବା, ଏ ହେଲା ଜୀବନର ଗୋଟେ ପିଲାବେଳୁ ଗୋଟେ ଅଭ୍ୟାସ। ଆଜି ଯୋଉ ସ୍ଥାନରେ ମୁଁ ପହଞ୍ଚି, ସେ ହେଉଛି ଆପଣମାନଙ୍କୁ। ଗୋଟିଏ ଭଉଣୀ ବି ବିବାହ ହେଇଯାଇଥିଲେ, ଅନ୍ୟ ଭଉଣୀ ବି ମରିଗଲେ, ବାହା ହେଇଥିଲେ ହରିଚରଣ ସାହିରେ। କେମିତି ପରିବାର ଚଳିବ? ବଡ଼ ଭାଇ ଯଦିଓ ମୋର ବହୁତ ସୁହୃଦୟ ବ୍ୟକ୍ତି, ତାହେଲେ ସିଏ ଦାଦାଙ୍କର ପୁଅ ହେଇକି ଥିଲେ, ଆମେ ଅଲଗା ଥିଲୁ। ତେବେ ଭାଇ ମୋତେ ସାହାଯ୍ୟ କରନ୍ତି କୁସ୍ତି କସରତ। ଗୋଟେ ଗାଈ ରଖିଥିଲେ ଘରେ, ତାର କ୍ଷୀର ତାକୁ ମୁଁ ଖାଏ। ଭଲ ଲଢୁଥିଲି, ଭଲ କୁସ୍ତି କରୁଥିଲି, କିନ୍ତୁ ପରିବାର କେମିତି ଚଳିବ ଏ ଚିନ୍ତା ଯେତେବେଳେ 9 ବର୍ଷ ପରେ 10 ବର୍ଷରେ ଆସିଲା, ଧୀରେ ଧୀରେ ଭାବିଲି କଣ କରିବି। କିଛି ସମୟ ଯାଇ ଭୁବନ ମହାରଣାଙ୍କ ପାଖରେ ତାଙ୍କ ସାଇନ୍ ବୋର୍ଡ ଲେଖିଲି। କିଛି ସମୟ ମାଇଲ ପଥର ଲେଖିବା। ଗୋଟେ ଛୋଟ ସାଇକେଲ ଖଣ୍ଡିଆ ଥାଏ, ତାର ଟ୍ୟୁବଟାକୁ ସିଲେଇ କରିବା ଫାଟିଯାଏ। ସେତେବେଳେ ଚାରଣାଙ୍କରେ ସିଲେଇ ହେଉଥିଲା। ଗୋଟେ ସାଇକେଲ ଆପଣ ଖୁବ୍ କମ୍ ହେଲେ 70-80 ଟଙ୍କା ଦେଲେ ମିଳିଯାଉଥିଲା। ସେତେବେଳେ ରାଜମିସ୍ତ୍ରୀର ଗୋଟେ ମଜୁରୀ ଥିଲା 10 ଅଣା। ଠିକ ଅଛି, ଧୀରେ ଧୀରେ କୁନିଆ ମହାରଣାଙ୍କ ବସି କାମ ତିଆରି କଲୁ, ଛୋଟ ଛୋଟ ମନ୍ଦିର ତିଆରି କଲୁ କିମ୍ବା ଛୋଟ ଛୋଟ ମୂର୍ତ୍ତି ତିଆରି କଲୁ। ତାକୁ ବିକିଲେ ଟଙ୍କେ ଚାରଣା ସନ୍ଧ୍ୟାବେଳେ ମିଳୁଥିଲା, କିନ୍ତୁ ଦୋକାନୀ ଯଦି ମୂର୍ତ୍ତି ଟିକେ ନବ।